ସେପରି ସମ୍ଭାବ୍ୟ ବାତ୍ୟା ଫନିର ମୁକାବିଲା ପାଇଁ ଜଗତସିଂହପୁରରେ ପହଞ୍ଚିଲା ଏନ୍ଡିଆର୍ଏଫ୍ ଟିମ୍। ତେବେ ଫନିର ମୁକାବିଲା ଲାଗି ଏନ୍ଡିଆର୍ଏଫ୍ ଟିମ୍ କିଭଳି ପ୍ରସ୍ତୁତ ରହିଛି, ସେ ନେଇ ଏନ୍ଡିଆର୍ଏଫ୍ ଟିମ୍ର କମାଣ୍ଡର ସୁବ୍ରତ ଭୋଇଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ରିପୋର୍ଟର ରମାକାନ୍ତ ଦାସ।
ଜିଲ୍ଲାରେ ହେବାକୁ ଥିବା ସମ୍ଭାବ୍ୟ ବାତ୍ୟା ଫନିକୁ ନେଇକରି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ବେଳେ ଆମ ସହିତ ଅଛନ୍ତି ଏନ୍ଡିଆର୍ଏଫ୍ର ତିନୋଟି ଟିମ୍ ଏବଂ ସେମାନେ ତାଙ୍କ ୱିଙ୍ଗ କମାଣ୍ଡର ସହିତ ଯବାନମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଯାହାକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରୁ ବର୍ତ୍ତମାନ ପ୍ରସ୍ତୁତ ହେଇ ସେମାନେ ବିଭିନ୍ନ ଜାଗାକୁ ଯିବେ, ଯେମିତିକି ପାରାଦୀପ, ଏରସମା, ଏଇଭଳି ବିଭିନ୍ନ କ୍ଷେତ୍ରରେ ସେମାନେ ଯାଇକି ନିଜର କାର୍ଯ୍ୟ ସମ୍ପାଦନ କରିବେ। ଯଦି ବାତ୍ୟା ଫନି ଏଭଳି ଆସେ, ତାହେଲେ ବା ସେଇଭଳି ଗୁରୁଦାୟିତ୍ୱ ତୁଲାଇବା ପାଇଁ ଏଇ ଯେଉଁ ସାହସୀ ଯବାନମାନେ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ଭାବେ ତାଙ୍କ ସହିତ ଯୋଡ଼ି ହେବା। ଏବଂ କ'ଣ କହିବେ ସାର୍ ଆପଣ ଯେ ଯେଉଁ ଫନି ଆସୁଛି, ଆପଣ ବହୁତ ବାତ୍ୟା ଦେଖିଛନ୍ତି, ବହୁତ ବନ୍ୟା ଦେଖିଛନ୍ତି, ବିଶେଷ କରି ଜଗତସିଂହପୁର ଉପକୂଳ ଜିଲ୍ଲା ଗୋଟିଏ ହେଉଛି ବାତ୍ୟା ପ୍ରବଣ ଜିଲ୍ଲା। ତ ଏହି ଜିଲ୍ଲାରେ ଯେଉଁ ଆପଣ କାମ କରିବା ପାଇଁ ବା ଯେଉଁ ଦାୟିତ୍ୱ ଆପଣ ସମ୍ପାଦନ କରିବା ପାଇଁ ଏଠି ପହଞ୍ଚିଛନ୍ତି, ତ କିଭଳି ଭାବେ ଦେଖୁଛନ୍ତି, ଯଦି ବାତ୍ୟା ଆସେ ତ କିଭଳି ଭାବେ ଆପଣ ଦାୟିତ୍ୱ ସମ୍ପାଦନ କରିବେ?
ଆମେ ସମସ୍ତେ ଜାଣିଛୁ ଓଡ଼ିଶା ଏକ ଡିଜାଷ୍ଟର ବହୁଳ ରାଜ୍ୟ ଆଉ ଜଗତସିଂହପୁର ତା ଜିଲ୍ଲାଟା ବି ଗୋଟିଏ ବାତ୍ୟା ପ୍ରଭାବିତ ଅଞ୍ଚଳ। ସେଥିପାଇଁ ଯେଉଁ ବାତ୍ୟା ଫନି ଆସୁଛି, ତା ପ୍ରଭାବରେ ଯେଉଁ ଜଗତସିଂହପୁର ଜିଲ୍ଲା ଏଫେକ୍ଟେଡ଼ ହେବ, ସେଥିପାଇଁ ଆମେ ଏନ୍ଡିଆର୍ଏଫ୍ ଟିମ୍ ତିନୋଟି ଟିମ୍ ଏଇଠି ଡିପ୍ଲୟ ହେଇଛୁ। କମାଣ୍ଡାଣ୍ଟ ଥାର୍ଡ଼ ବାଟାଲିୟନ୍ ଏନ୍ଡିଆର୍ଏଫ୍ ମୁଣ୍ଡଲିଙ୍କ ଆଦେଶ ଅନୁସାରେ ଆମେ ତିନୋଟି ଟିମ୍ ଏଇଠି ସକାଳେ ଜଗତସିଂହପୁରକୁ ପହଞ୍ଚିଛୁ। ଆଉ ଏଇଠି ପହଞ୍ଚିବା ପରେ ଆମେ କଲେକ୍ଟର ମ୍ୟାଡ଼ାମଙ୍କ ସାଙ୍ଗରେ ମିଟିଂ ହେଇଛି ଆଉ ତିନୋଟି ଟିମ୍ ଆମେ ଗୋଟିଏ ପାରାଦୀପ ଆଉ ଗୋଟିଏ ଏରସମା ଆଉ ଗୋଟିଏ ଜଗତସିଂହ ହେଡ଼କ୍ୱାର୍ଟରରେ ଡିପ୍ଲୟମେଣ୍ଟ ହେବୁ। ଆଉ ଆମେ ପୁରା ପ୍ରସ୍ତୁତ, ଯେଉଁଭଳି ବି ସମସ୍ୟା ଆସିବ ତା ମୁକାବିଲା ଆମେ ସମସ୍ତେ କରିବୁ।
ଯେମିତିକି ଆପଣ ଦେଖୁଥିଲେ ଯେ ପୁରା ପ୍ରସ୍ତୁତ ଏନ୍ଡିଆର୍ଏଫ୍, ପୁରା ପ୍ରସ୍ତୁତ, ଯେଉଁଭଳି ଭାବେ ପରିସ୍ଥିତି ଆସୁନା କାହିଁକି ସମ୍ମୁଖୀନ କରିବା ପାଇଁ ବା ତାକୁ ଚ୍ୟାଲେଞ୍ଜ କରିବା ପାଇଁ, ଫନିକୁ ଚ୍ୟାଲେଞ୍ଜ କରିବା ପାଇଁ ଆମ ଯବାନମାନେ ମଧ୍ୟ ପ୍ରସ୍ତୁତ, ଜିଲ୍ଲା ପ୍ରଶାସନ ବି ପ୍ରସ୍ତୁତ। ଜଗତସିଂହପୁର ଜିଲ୍ଲାରୁ ରମାକାନ୍ତ ଦାସ, MBC news.